ଏବଂ ରାଜ୍ୟ ନେତୃତ୍ୱ ବୃନ୍ଦଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ପିସିସି ପରିବର୍ତ୍ତନ ନେଇ ଏହି ଭେଟଘାଟ ହେଉଥିବା ଓ କିଛି ନେତା ପରିବର୍ତ୍ତନ ନେଇ ରାହୁଲଙ୍କ ପାଖରେ ଦାବି ରଖିବାକୁ ଖୋଲାଖୋଲି ମତ ଦେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ତେବେ ବୈଠକ ପରେ ବାହାରକୁ ଆସୁଥିବା ନେତାମାନେ ପିସିସି ପରିବର୍ତ୍ତନ କଥାକୁ ଏଡ଼ାଇ ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା, ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଭାରୀ ବିକେ ହରିପ୍ରସାଦ ଓ ଶୁଭଙ୍କର ସରକାର ଓ ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ଛତିଶଗଡ଼ ମାଓ ଆକ୍ରମଣ ଘଟଣା ପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂହଙ୍କ ଦ୍ୱାରା ଆଜି ମାଓ ମୁକାବିଲା ଲାଗି ଶୀର୍ଷସ୍ତରୀୟ ବୈଠକରେ 6ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଶାରେ ମାଓ ଦମନ ଅଭିଯାନ ଜୋରଦାର ହେଉ ବୋଲି କହିଛନ୍ତି। ଏଥିସହ ଦେଶର ସର୍ବାଧିକ ମାଓ ପ୍ରଭାବିତ ଜିଲ୍ଲା ଭିତରେ କଳାହାଣ୍ଡି ଜିଲ୍ଲାକୁ ସାମିଲ କରିବାକୁ ମଧ୍ୟ ଦାବି ଜଣାଇଛନ୍ତି। ସ୍ୱର୍ଗଦ୍ୱାର ଜମି ହଡପ ମାମଲାର ବିଚାର କରି ପୁରୀ ତହସିଲଦାରଙ୍କ କୋର୍ଟ ସୋମବାର ଅନ୍ତରୀଣ ରାୟ ଶୁଣାଇଛନ୍ତି। ଏହି ରାୟ ଅନୁସାରେ ସ୍ୱର୍ଗଦ୍ୱାରର ବେବନ୍ଦୋବସ୍ତ ଶ୍ରେଣୀର 11.143 ଏକର ଜମି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଆସିଛି। ଏହି ଜମିର ମାଲିକାନା ଜଗନ୍ନାଥଙ୍କ ନାମକୁ ପରିବର୍ତ୍ତିତ ହୋଇଯାଇଛି। ସେହିପରି 4.341 ଏକର ଜମି ସରକାରୀ ଖାତାକୁ ଯାଇଛି। ଅନ୍ୟପକ୍ଷରେ ସମୟକ୍ରମେ ଜଗନ୍ନାଥଙ୍କ ମାଲିକାନାରୁ ଘରୋଇ ମାଲିକାନାକୁ ବିଭିନ୍ନ ଉପାୟରେ ଯାଇଥିବା ବିବାଦୀୟ 14.626 ଏକର ଜମି ଉପରେ ଶୁଣାଣି ଜାରି ରହିଛି। ଏହି ମାମଲାରେ ଉକ୍ତ ଜମିରେ ଘର କରିଥିବା 260 ଜଣଙ୍କୁ ତହସିଲଦାର ନୋଟିସ୍ କରିବେ। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଲିକାନାରେ ଥିବା 30.110 ଏକର ଜମି ଉପରେ ବିଚାର ଜାରି ରହିଛି। ବର୍ଦ୍ଧମାନ ଜିଲ୍ଲାର ଅସ ଗ୍ରାମର ତୃଣମୂଳ କାର୍ଯ୍ୟାଳୟ ସାମ୍ନାରେ ଭୟଙ୍କର ବୋମା ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ ହେବା ସହିତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଘଟଣା ପରେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ କାହାକୁ ଗିରଫ କରାଯାଇ ନାହିଁ ବୋଲି ପୋଲିସ ସୂଚନା ଦେଇଛି। ଗୋରଖପୁର ବିଜେପି ବିଧାୟକଙ୍କ ଦାଦାଗିରି। ସ୍ଥାନୀୟ ଅଞ୍ଚଳରେ ମଦ ଦୋକାନ ଉଚ୍ଛେଦ କାର୍ଯ୍ୟର ତଦାରଖ କରିବାକୁ ଆସିଥିବା ମହିଳା ଆଇପିଏସ୍ ଅଧିକାରୀ ଚାରୁ ନିଗମଙ୍କୁ ଦୁର୍ବ୍ୟବହାର। ସେଠାରେ ଥିବା କିଛି ଲୋକଙ୍କ ଅଭିଯୋଗରେ ଉତ୍କ୍ଷିପ୍ତ ବିଜେପି ବିଧାୟକ ରାଧା ମୋହନ ଦାସ ଅଗ୍ରୱାଲ ମହିଳା ଆଇପିଏସ୍ ଅଧିକାରୀଙ୍କୁ ସର୍ବସାଧାରଣଙ୍କ ସମ୍ମୁଖରେ ଗାଳି ଗୁଲଜ କରିଥିଲେ, ଯାହାଫଳରେ ମହିଳା ଅଧିକାରୀ ଜଣକ ଘଟଣାସ୍ଥଳରେ କାନ୍ଦି ପକାଇଥିଲେ। ମହିଳା ଅଧିକାରୀ ଜଣକ ଅଭିଯୋଗ କରିଛନ୍ତି ଯେ ବିଧାୟକ ରାଧା ମୋହନ ଦାସ ଅଗ୍ରୱାଲ ସର୍ବସାଧାରଣ ସମ୍ମୁଖରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଷ୍ଟେସନରେ ଯାତ୍ରୀ ପାଇପାରିବେ ଚିକିତ୍ସା ସେବା। ଭାରତୀୟ ରେଳବାଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇର 5ଟି ଷ୍ଟେସନରେ ଯାତ୍ରୀମାନଙ୍କୁ ମିଳିବ ଏହି ସୁବିଧା। 1 ଟଙ୍କା ବଦଳରେ ଲୋକେ ଡାକ୍ତରଙ୍କୁ ନିଜ ସ୍ୱାସ୍ଥ୍ୟ ଦେଖାଇ ପାରିବେ। ଏଥିପାଇଁ ରେଳ ବିଭାଗ ମାଗଣାରେ ଜମି ପ୍ରଦାନ କରିବ। ଏହି ବ୍ୟବସ୍ଥା 2 ମାସ ମଧ୍ୟରେ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ପୁରୁଣା ବଜାର ସାହିର କାମେଶ୍ୱର ସୁବୁଦ୍ଧିଙ୍କ ଘରେ ରବିବାର ଦିନ ଏକ ବଡ଼ ଧରଣର ଚୋରି ହୋଇଛି। କାମେଶ୍ୱର ତାଙ୍କ ପରିବାର ସହ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ଏହି ଚୋରି ହୋଇଥିଲା। ଚୋରମାନେ କାମେଶ୍ୱରଙ୍କ ଘରୁ ସୁନା, ରୂପା ଓ 1.5 ଲକ୍ଷ ଟଙ୍କା ସହ 3ଟି ଏଟିଏମ୍ କାର୍ଡ ନେଇ ଚମ୍ପଟ ମାରିଥିଲେ। କାମେଶ୍ୱର ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚଳାଇଛନ୍ତି।